ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଏବେ ମୁଁ ମୁଣ୍ଡ ପିନ୍ଧୁଛି, କୁନୁକୁ ଯିବି ସ୍କୁଲରୁ ଆଣିବା ପାଇଁ। ଭାତ ଅଲରେଡ଼ି କରିସାରିଲିଣି, ଆଉ ତରକାରୀ ଆସିଲା ପରେ କରିବି। ଚିକେନ୍ ଆଣିବେ, ମାଛ ଭଜା ଅଛି ଆଉ ଚିକେନ୍ ଆଣିବେ, ଚିକେନ୍ କରିବୁ। ଆଜି ହେଉଛି ଲାଷ୍ଟ, ଆଜି ଆଇଁଷ ଖାଇବୁ। ଆଉ ପିଆଜ ରସୁଣ କାଲି ଖାଇପାରିବୁ, ଆଉ କାଲି ଦିନକ ଖାଇପାରିବୁ, ଆଉ ଖାଇପାରିବୁନି ମାସ ସାରା, କାହିଁକିନା ମୁଁ ମେରୁ ଉପାସ କରିବି। ଆଉ ମେରୁ ଉପାସକୁ ଝିଅ ନିଆଁ ଗାଡ଼ରେ ଚାଲେ, ଯେଉଁ ଦଣ୍ଡ ଠାକୁରଙ୍କର, ସେଥିପାଇଁ ଆଉ ପିଆଜ ରସୁଣ ଘରେ ବି ପଶିବନି। ଚାଲ, ମୁଁ ଶୀଘ୍ର ଶୀଘ୍ର ବାହାରିକି ଯାଉଛି, ଝିଅକୁ ଧରିକି ଆସିବି। ହେଲା ସାଙ୍ଗମାନେ, ହେଇଗଲା, ଦେଖନ୍ତୁ, ପିନ୍ଧା ପିନ୍ଧି ସରିଗଲା। ଏବେ ମୁଁ ଯିବି ଝିଅକୁ ଆଣିବା ପାଇଁ। ସାଙ୍ଗମାନେ, ମାସିକି ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ବ୍ୟସ୍ତ ରହିଗଲି ଟିକେ। ଏବେ ମସଲା କଷା ହେଉଛି, ଚିକେନ୍ ରନ୍ଧା ହେବ ବୋଲି। ଆଉ ଏଇଟା ଆଜି ମାଛ ଆଣିଥିଲି, ସେଥିପାଇଁ ପିଆଜ କ୍ୟାପ୍ସିକମ୍ ଭଜା ଚାଲିଛି। ଦେଖନ୍ତୁ, ଚିକେନ୍ ଏଠି, ଚିକେନ୍ ଧୁଆ ହେଇକି ଅଛି। ମାଛ ଏଠି, ମାଛ ଆଜି ଆସିନି, ଆସିଥିଲା କୋବାରେ ଆସିଥିଲା, ଛୁଟିବାର ଦିନ ଆସିଥିଲା, ଛୁଟିବାର ସଣ୍ଡେରେ ଆସିଥିଲା, ସଣ୍ଡେରେ ଆସିଥିଲା। ଆମେ ଖାଇପାରିଲୁନି, କାହିଁକିନା ଭୋଜି ଖାଇବାକୁ ପଳେଇଲୁ, ସେଥିପାଇଁ ରହିଗଲା ମାଛ। ଆଜି ମାଛ ଚିଲି କରିଦେବି। ଆଉ ମାର୍ଚ୍ଚ ମାସ ଆରମ୍ଭ ହେବ, ଦେଖନ୍ତୁ କେମିତିଆ କଡ଼ା ଗରମ। ମୁଁ ରୋଷେଇ ସାରିଦେଇକି କଥା ହେଉଛି, ହେଲା।
ଭାତ ଖା, ଭାତ ଖା ଝିଅ। ଆଲୁ ଖାଇବୁ?
ଚିକେନ୍ ତରକାରୀ, ମାଛ ଚିଲି, ମାଛ ଚିଲି, ସାଲାଡ଼। ଗନୁ ମାମା, କାଲି କ'ଣ ତମର?
ରଙ୍ଗ ବୋଳିବା।
ହୁଁ?
ଆଜି ରଙ୍ଗ ବୋଳିବା।
ହୁଁ।
ଆଜି ଦୋକାନରେ ଅଛି, ରଙ୍ଗ ବୋଳିବା।
ହୁଁ।
ଖେଳିବା।
ହୁଁ। ସାଙ୍ଗମାନେ, ମୋ ଝିଅର କାଲି ହେଉଛି ଜନ୍ମଦିନ। ତାରିଖ ଅନୁସାରେ, ତିଥି ଅନୁସାରେ ପଳେଇଲାଣି ଫଗୁ ଦଶମୀ। କାଲି ହେଉଛି ତାରିଖ ଅନୁସାରେ। ଆମେ ତାରିଖ ଅନୁସାରେ ପାଳୁଛୁ, କାହିଁକିନା ତିଥି ହିସାବରେ ଆମର ନାହିଁ, ଜନ୍ମଦିନ ନାହିଁ, ସେଥିପାଇଁ ତିଥି ହିସାବରେ କରୁନୁ, ଆମର ତାରିଖ ହିସାବରେ କରୁଛୁ। ସେଥିପାଇଁ କାଲି ଗୁନୁର ଜନ୍ମଦିନ, ସମସ୍ତେ ବ୍ଲେସିଂ କରନ୍ତୁ ମୋ ଗୁନୁକୁ। ହଁ, ଇଆଡ଼େ ଆସ। କାଇଁ, ତୋତେ ଲାଜ ଲାଗୁଛି କି? ସାଙ୍ଗମାନେ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ଆଉ ଯେମିତି ବଡ଼ ମଣିଷ ହଉ, ଭଲ ପାଠ ପଢ଼ୁ। ଆସ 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 ଆସ। ସାଇକେଲ କରେ ଲୁଚିଗଲା। ମୁହଁରେ କ'ଣ ଲଗେଇଛି ଭାବନ୍ତୁ, କ'ଣ ଲଗେଇଛି? ମୋ ମୁହଁଟା ପୋଡ଼ୁଥିଲା ବହୁତ ଜୋରେ। ଥଣ୍ଡା ଥଣ୍ଡା ଲାଗିବା ପାଇଁ ମହୁ ହଳଦୀ, ବେସନ ଆଉ ବିଟ୍ରୁଟ୍ ପାଉଡ଼ର ଲଗେଇଛି। କ୍ଷୀର ନଥିଲା, କ୍ଷୀର ପକେଇନି। କ୍ଷୀର ପକେଇଥିଲେ ଚାଲିତା, ଖାଲି ଥଣ୍ଡା ଲାଗିବା ପାଇଁ ମୁହଁଟା ଗ୍ଲୋ ଗ୍ଲୋ କରିବ। ବିଟ୍ରୁଟ୍ ପାଉଡ଼ର ପଡ଼ିଛି। ଭୂତ ଭୂତ ହେଇଯାଇଛି ମୁଁ, ଭୂତ। ସାଙ୍ଗମାନେ, ମୋ ଝିଅକୁ ଆଶୀର୍ବାଦ କରିଦେବେ ଆଉ ମୋ ଝିଅକୁ ୱିଶ୍ ବି କରିଦେବେ। ଆସ ଆସ, ୱିଶ୍ ବି କରିଦେବେ ଆଉ ବ୍ଲେସିଂ ବି କରିଦେବେ। ମୋ ଝିଅ ଯେମିତି ଶୀଘ୍ର ଶୀଘ୍ର ବଡ଼ ହେଇକି ବଡ଼ ମଣିଷ ହେଇଯିବ, ପାଠ ପଢ଼ିବ ଆଉ ଆମମାନଙ୍କ ନାଁ ରଖିବ। କ'ଣ ଧନ, କେଉଁଠି ଥୋଇଲ? ହେଲା। ଏବେ 5ଟା ହେଲା, ତା ବାବା ଡ୍ୟୁଟି ଗଲେ, ଆସିବେ ସନ୍ଧ୍ୟାବେଳକୁ। ଆସିଲେ ଯିବୁ, ଜିନିଷ କିଛି କେଉଁଠୁ ଆଣିବେ। ଜିନିଷ ଆଣିଲେ କାଲି ଝିଅ ପାଇଁ ଭୋଜି ରନ୍ଧା ହେବ। ଭୋଜି ମାନେ ଛୋଟ ଛୋଟ ପିଲାମାନେ ଖାଇବେ ଆଉ ଖାଇବେ, ଆଉ ଯାହା ସାଙ୍ଗରେ ଟିକେ ଚିହ୍ନା ଅଛି ତାଙ୍କୁ ଡାକିବେ। ଆଉ ସାଙ୍ଗମାନେ, ମୁଁ ମୁହଁ ଧୋଇ ସାରିକି ଦେଖାଉଛି, ହେଲା, ମୋ ମୁହଁ କେମିତି ଦେଖାଯାଉଛି। ସାଙ୍ଗମାନେ, ଏବେ 8ଟା ରାତି ହେଲାଣି। ଏବେ ଡ୍ୟୁଟିରୁ ସେ ଆସିଲେ। ମୁଁ ଏବେ ମୁଁ ନୁହେଁ, ଆମେ ସମସ୍ତେ ମିଶିକି ଯାଉଛୁ ମାର୍କେଟ ଟିକେ ଯାଉଛୁ। ଜିନିଷ ଆସିବ। ଏତେ ବଡ଼ ବ୍ୟାଗ୍, ଝିଅର ସବୁ ଭୋଜି ଜିନିଷ ଆସିବ। ଦୁଇଟା ବ୍ୟାଗ୍, ମୋ ଝିଅ ବି ଗୋଟେ ଧରିଛି। କେଡ଼େ ବଡ଼ ବ୍ୟାଗ୍ ଦେଖେଇଦେଲା ବ୍ୟାଗ୍ଟା। ଭ୍ୟାନିଟି। ଆଉ ନବୀନ ବ୍ୟାଗ୍ଟା ଆଣିଲୁନି ଧନ? ନବୀନ ବ୍ୟାଗ୍। ହଁ, ଦୁଇଟା ଦୁଇଟା ଧରିକି ଚାଲ, ଚାଲ, ଦୁଇଟା ଧରିକି ଚାଲ, ଚାଲିଲା। ଆମେ ଏବେ ଯାଉଛୁ ମାର୍କେଟରେ, କଥା ହେଉଛି ହେଲା। ବନ୍ଧୁକ, ମାଇକ୍ରୋଫୋନ ନା ବନ୍ଧୁକ?
ମାଇକ୍ରୋଫୋନ ଆଣିବନି, ବନ୍ଧୁକ ନବ? ହଁ, ହଉ, ଆଣିବ, ଯା ଯା।
ଆସ, ଏଟା ବ୍ୟାଗ୍।
ଏଠି ନୁହଁ, ଆମର ସେପଟେ ଦ୍ୱିତୀୟରେ ଦୋକାନ ଅଛି। ଆମେ ଅଲଗା ଭାବୁଛୁ ନେବା ନା।
ତମେ ଖାଇବନି କି?
ଆଣୁନୁ, ଖାଇଦେବା। ଏଇଠି ଏଇଠି। ଆଉ ଗୋଟେ ଆଉ ଗୋଟେ ଖାଲି ପାଣି ଦବ, ଶୁଖିଲା ଦବ ମୋତେ। ଗୋଟେ ପ୍ଲେଟ୍ ଦିଅ। ବାଗ ହେଇଛି ଅଧିକ। ମୁଁ ଧରିବି, ତମେ ଧରିକି ଦେବ। ପାଣି ମୋତେ ଖାଲି ଶୁଖିଲା ଦିଅ, ଦିଅ, ଦିଅ। ମୁଁ ହାତ ପାଇବନି, ହାତ ଧର। ହଁ, ଆଉ ଗୋଟେ ପତ୍ର। ଶୁଖିଲା ଦିଅ।
ବ୍ୟାଗ୍ଟା।
ଅମୁଲ ଗୋଟେ କେଜି ଲେଖା।
ସାଙ୍ଗମାନେ, ସବୁ ଜିନିଷ କିଣା ସରିଲା। ଏତେ ସାରା ଜିନିଷ ବ୍ୟାଗ୍ରେ ବି ଅଛି ଏଠି। ଆଉ ମୋତେ ମିଳିଗଲା ବରକୋଳି। ଏବେ ଘରକୁ ଯିବା। ସାଙ୍ଗମାନେ, ସବୁ ଜିନିଷ କିଣିକି ଆସି ସାରିଲୁଣି। ପୁଣି ଆଉ ଥରେ ମାର୍କେଟ ଏବେ ଆଉ ଥରେ ଯିବି, କାହିଁକିନା କ'ଣ ଗୋଟେ ମାଇକ୍ରୋଫୋନ୍ କରୁଛି ଟୟ ବାଲା ଯେ, ଟୟ ବାଲା ତ ମିଳିବନି। ଦେଖିବା, ବକ୍ସ ବାଲାର ଯେଉଁ ଆସୁଛି ମାଇକ୍ରୋଫୋନ୍, ସେଇଟାରୁ ଗୋଟେ ଆଣିବା। ସେ ସବୁବେଳେ ବହୁତ ଛୋଟ ଦିନୁ କାନ୍ଦିଲାଣି, ସେଇଟା ଗୋଟେ ଆଣିବା, ଆଣିଦେବା। ଆଉ କ'ଣ କରିବା?
ଏପଟକୁ ଆସ, ଏପଟକୁ ଆସ, ମାଧବ, ଇଆଡ଼େ ଆସ, କଷ୍ଟମର, କଷ୍ଟମର ଆସ।
ତା ପାଇଁ କୋଉ ବନ୍ଧୁକ ଆଗ ଦରକାର?
କୋଉ ବନ୍ଧୁକ ନେବ? ଆଉ କୋଉଟା କୋଉଟା କୋଉଟା?
ଏଇ ବାଲା ନେବ ନା ଏଇ ବାଲା?
ଏଇଟା ନେବ? ଏଇଟା ବଢ଼ିଆ ଲାଗୁଛି। ଏଇଟା ନେବ? ଏଇଟା ବାଘଟା ଦେଖିଆ ଦେଖିଆ ଦେଖିଆ। ଟାଇମ୍ ଟିକେ ଦରକାର।
ଏଇଥିରେ ଗୋଟେ। ଓ।
ଏ ବନ୍ଧୁକ ନେଇଯିବୁ କହୁଛୁ?
ହଁ।
ହଁ।
ଏଇଟା କ'ଣ ଧନ? ରାବିଟ୍। ଠେକୁଆକୁ କେହି ଡରନ୍ତିନି, ଠେକୁଆ ହୋଲଟେ ସମସ୍ତଙ୍କୁ ଡରେ। ତୁ ଏଇ ଜିନିଷ ନେଇଛୁ। ପିଚକାରୀ ବନ୍ଦ ହେଇଯାଇଛି। ଚାଲ ଅଛି। ସାଙ୍ଗମାନେ, ଆମେ ହୋଲି ଜିନିଷ କିଣିକି ଆସିଲା ପରେ ଏବେ ଆମେ ଆସିଲୁ କେକ୍ ଦୋକାନ, କେକ୍ ଅର୍ଡ଼ର କରିବା ପାଇଁ ଗୁନୁର। ଗୁନୁ ପାଇଁ କେକ୍ ଅର୍ଡ଼ର କରାହେବ।
କେତେ? ଝିଅର।
ସାଙ୍ଗମାନେ, ଏବେ ପୁଣି ମାର୍କେଟରୁ ଆସିଲୁ। ଦୁଇଥର ଯିବା ଆସିବା, ମାନେ ଚାରିଥର ଯିବା ଆସିବା ହେଇଗଲା। ହାଲିଆ ଲାଗିଲା। ରୋଷେଇ ଆଉ କିଛି କରିବିନି। ତରକାରୀ, ଚିକେନ୍ ତରକାରୀ ଅଛି। ମୋ ଝିଅ ହୋଲି ମୋଠି ମାରିଦେଇଛି ଆଜି ଏବେ ସାଙ୍ଗେ ସାଙ୍ଗେ। ଚିକେନ୍ ତରକାରୀ ଅଛି, ମାଛ ଚିଲି ଯେଉଁ ସେଇଟା 2 ପିସ୍ ଥୁଆ ହେଇଛି। ଆଉ ପୁଣି ଫାଷ୍ଟଫୁଡ଼୍ ଦୋକାନରୁ କରାଟେ କଲିଜା କଷା ଧରିକି ଆସିଛୁ, ସେ ଖାଇବ ବୋଲି। ଆଉ କିଛି ରୋଷେଇ କରିବିନି, ଭାତ ଅଛି, ସବୁ ଖାଇଦେବେ। ଆଉ ଗୋଟେ ସଉବଟେ ଆଣିଲି, ସପ ସପ ଏତେ ସାରା ସବୁ ଘର ସାରା ବି ଛାଡ଼ି ହେଇକି ପଡ଼ିଛି, ସବୁ ସଜାଡ଼ି। ମୁଖଟା କେମିତି ଲାଗୁଛି ମୋ ଝିଅ ଆଣିଛି।
ଆଣୁଛୁ?
ଏଟା ଗୁନୁକୁ ଗୋଳେଇକି ଭାତ ଦେବି। ସାଙ୍ଗମାନେ, ମୁଁ ବାହାରକୁ ପଳେଇ ଆସିଲି। ସିଏ ଅଛନ୍ତି, ମୁଁ ତାଙ୍କ ଆଗରେ ଭିଡ଼ିଓ କରିପାରୁନି, ମୋତେ ଲାଜ ଲାଗୁଛି। ଅନ୍ଧାର ପଳେଇ ଆସିଛି, ସବୁ କେମିତି କେମିତି ଦେଖାଯାଉଛି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଆଉ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ଜୟ ମାତା, ବାଏ ବାଏ, ଗୁଡ଼୍ ନାଇଟ୍।